ହଁ, କହିବେ।
ଟିକେ ସାଇଡ ସାଇଡ।
ଆରେ ବିଜେଡି।
ପାଣ୍ଡିଆନ ସାର୍ ଜିନ୍ଦାବାଦ, ପିନାକ ମିଶ୍ର ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପାଣ୍ଡିଆନ ସାର୍ ଜିନ୍ଦାବାଦ, ପାଣ୍ଡିଆନ ସାର୍ ଜିନ୍ଦାବାଦ, ପିନାକ ମିଶ୍ର ଜିନ୍ଦାବାଦ। କାହିଁକି କହିଲେ? ଆମେ ତ କହୁଛୁ ସଂଗଠିତ ପରେ ଏ ଭିତରେ କାହିଁ କରୁଛନ୍ତି? ଗୋଟିଏ ଦଳରେ ସମସ୍ତେ ଆମର ଅଧିକାର ଅଛି। ବସିବେ।
ଆମେ ଠିଆ ହେଇଛୁ, ଆମେ ଠିଆ ହେଇଛୁ। ଅୟ, ତମର ତ 1 ନମ୍ବର।
ଆମେ କଥା
କଣ ଦେଖିବ? କଣ ଦେଖେଇବ? କଣ ଦେଖିବ? ଏ ଆମ ୱାର୍ଡ। ନା ମ, ନାଇଁ ମ, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ। 21 ନମ୍ବର ୱାର୍ଡ ଆମର, ହାତ ଆମେ ଯୋଡୁଛୁ ଆମର। ସେମିତି ହେଇପାରିବନି, ସେମିତି ହେଇପାରିବନି ଏଠି। ହେଲା, ବାହାରେ ତୋର 1 ନମ୍ବର ୱାର୍ଡ, ତୁ କଣ କରୁଛୁ ଏଠି? କଣ କହୁଛୁ? କଣ କହୁଛୁ? କଣ କହୁଛୁ? କଣ କହୁଛୁ?
ବସନ୍ତୁ।
ଏ ସେ ରଙ୍ଗ ଗରମ କିଏ ଦେଖେଇବନି ଏଠି।
ରୁହ।
ଗରମ ଦେଖାନ୍ତୁ। କାଇଁ 21 ନମ୍ବର ମାରିଛ? କାଇଁ 21 ନମ୍ବର ମାରିଛ? କାଇଁ 21 ନମ୍ବର ମାରିଛ? କାଇଁ 21 ନମ୍ବର ମାରିଛ? ହେଲା, ଆମକୁ କହିଲ ଚାଲ ଚାଲ।
ଆମେ ବିଶୃଙ୍ଖଳା କରୁଛୁ କି?
ଆମେ ଆସିଲୁ କଣ ଚାଲ ଚାଲ କୁହା ହେଲା ସେ ଭକ୍ତିଆ। ଅୟ ଭାଇ, ଆମ ଚାଲ ଚାଲ ଭାଇ, ଆମେ ତ ଆସିକି ଠିକ ଠାକ ଠିଆ ହେଇଥିଲୁ। ଚାଲ ଚାଲ, ଆମେ ତ ବିଶୃଙ୍ଖଳା କରିନଥିଲୁ। ପାଖ ପାଖ ପାଖ।
ଆମେ ନବୀନ
ଆମେ ଆସିନୁ, ଆମେ ଏଠି ଜୟନ୍ତ ଷଡ଼ଙ୍ଗୀ ଆଡୁ ଆସିନୁ। ଜୟନ୍ତ ଷଡ଼ଙ୍ଗୀ ସାଙ୍ଗରେ ବସିକି ମିଟିଂ କରିନୁ। ହଁ, ନବୀନ ପଟ୍ଟନାୟକ ସେଠି ଯୋଉ ୱାର୍ଡଟା ଅଛି ସେଟା 21। ନା ନା ଭାଇ, ୱାର୍ଡଟା ଯୋଉଟା ଅଛି, ନବୀନ ପଟ୍ଟନାୟକ ତମର ଯେତିକି ଆମର ସେତିକି, ତମର ଯେତିକି ଆମର ସେତିକି। ଆମେ ଠିଆ ହେଇଛୁ, ଆମେ ଠିଆ ହେଇଛୁ। ଚାଲ ଚାଲ କଣ? ଚାଲ ଚାଲ କଣ ହେଲା? ନା ନା। ଏ ଦେଖନ୍ତୁ, ଲକି ଖୁଣ୍ଟିଆ ସେଇ ଲୋକ ଯିଏକି ନୀଲୁ ଷଡ଼ଙ୍ଗୀ ସାଙ୍ଗରେ ରାତି ଦିନ ବୁଲେ, ଆଜି ଅଚାନକ ଆସିକି କର୍ମୀ ସମ୍ମିଳନୀ କରୁଛି, ଯାହା ଦେହରୁ ଅନେକ ପିଲା ହେଉଛନ୍ତି 1 ନମ୍ବର ୱାର୍ଡର, ଆଉ ବିଭିନ୍ନ ୱାର୍ଡରୁ ସବୁ ପିଲା ଗଚ୍ଛିତ ହେଇକି ଆସୁଛନ୍ତି, ଯୋଉଗୁଡ଼ାକ ଆମ ୱାର୍ଡର କେହି ବି ନୁହନ୍ତି ଏମାନେ, ବୁଝୁଛନ୍ତି ତ? ସବୁ 1 ନମ୍ବର ୱାର୍ଡର ପିଲା ବସୁଛନ୍ତି। ହେଲା
ଭାଇ, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା ଅଛି, କିପରି ଭାବେ ତାହା ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ପ୍ରତ୍ୟେକ ୱାର୍ଡରେ।